ମେଣ୍ଟର ବୈଠକ ପୂର୍ବରୁ ବୟାନବାଜି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଛକାପଞ୍ଝା। ନୀତିଶ କୁମାରଙ୍କୁ ପିଏମ୍ କ୍ୟାଣ୍ଡିଡେଟ୍ କରିବା ପାଇଁ ଜେଡିୟୁ କହୁଥିବା ବେଳେ ଶିବସେନା ପଚାରିଛି, ରଥର ସାରଥୀ କିଏ ହେବ? ଆଜି ନୂଆଦିଲ୍ଲୀରେ ଏକାଠି ହେବେ ବିରୋଧୀ। ପାଟନା, ବେଙ୍ଗାଲୁରୁ ଏବଂ ମୁମ୍ବାଇ ପରେ ଆଜି ଦିଲ୍ଲୀରେ ବସୁଛି ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ। ସିଟ୍ ଭାଗବଣ୍ଟା ରହିବ ମୁଖ୍ୟ ଫୋକସ୍। ଡିସେମ୍ବର 31 ପୂର୍ବରୁ କିଛି ପ୍ରମୁଖ ରାଜ୍ୟରେ ସିଟ୍ ଭାଗବଣ୍ଟା ସାରିବାକୁ ବିରୋଧୀ ମେଣ୍ଟର ଗୋଟିଏ ଗୋଷ୍ଠୀ ଲକ୍ଷ୍ୟ ରଖିଛି। ଶାସକ ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ ନୂଆ ରଣନୀତି ଏବଂ ବିକଳ୍ପ କମନ ପ୍ରୋଗ୍ରାମ ଖୋଜୁଛନ୍ତି ବିରୋଧୀ। ତେବେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଫଳତା ପରେ ଆସନ ବୁଝାମଣା ସମୀକରଣ ଟିକେ ଜଟିଳ ରହିବ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ ପରେ ବିରୋଧୀଙ୍କ ଆଗରେ ରହିବ ଚ୍ୟାଲେଞ୍ଜ। ଏ ବୈଠକରେ ସାମୂହିକ ରଣନୀତିର ପୁନଃ ମୂଲ୍ୟାଙ୍କନ ହେବ। ସୂତ୍ରରୁ ଜଣାପଡ଼ିଛି ଯେ ସମାଜବାଦୀ ପାର୍ଟି ଏବଂ ଡିଏମ୍କେ ଭଳି ଦଳ କଂଗ୍ରେସ ସହ ଆସନ ଭାଗବଣ୍ଟାକୁ ଚୂଡ଼ାନ୍ତ ରୂପ ଦେଇସାରିଛନ୍ତି। ଏଥିରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ନୀତିଶ କୁମାରଙ୍କ ଜେଡିୟୁର ଭୂମିକା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯଦି ଆମେ ଦେଖିବା, ହିନ୍ଦୀ ହାର୍ଟଲ୍ୟାଣ୍ଡର ବିଫଳତା ପରେ କୋଉଠି ନା କୋଉଠି ଏ ଯୋଉ ଛକା ପଞ୍ଝା ଟିକେ ବେଶୀ ବଢି ଯାଇଛି ଏବଂ ଏବେ ଆସନ ବୁଝାମଣା ନେଇକି ଅନେକ ଜଟିଳତା ସାମ୍ନାକୁ ଆସିପାରେ ଏବଂ ଇଏ ଗୋଟିଏ ସ୍ୱର ହବ ନା ଆଗକୁ ଆହୁରି ଅନେକ ସ୍ୱର ଦେଖିବାକୁ ମିଳିବ, ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଇଣ୍ଡିଆ ଆଲାଏନ୍ସର ଯେଉଁ ଚତୁର୍ଥ ବୈଠକ, ଏଟା ନିଶ୍ଚିତ ଭାବରେ ସେମାନେ ସ୍ଥିର କରିକିରି ଆସିଛନ୍ତି ଆଜି ଗୋଟେ ଜଏଣ୍ଟ ଆକ୍ସନ୍ ପ୍ଲାନ୍ ଆଉ ସିଟ୍ ସେୟାରିଂ। ଯେମିତି ଆପଣ କହିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ବିଗ୍ ବ୍ରଦରର ରୋଲ୍ ପ୍ଲେ କରୁଥିଲା, ସେଇଟା ଟିକେ କମ୍ ହେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ଯେଉଁ ରିଜିଓନାଲ ପାର୍ଟି ଅଛନ୍ତି, ଟିଏମସି ହଉ, ଡିଏମକେ ହଉ, ଏନସିପି ହଉ, ଶିବସେନା ହଉ, ଆମ୍ ଆଦମୀ ପାର୍ଟି ହଉ, ସମାଜବାଦୀ ପାର୍ଟି ହଉ, ନ୍ୟାସନାଲ କନଫରେନ୍ସ ହଉ, ଏମାନେ ନିଶ୍ଚିତ ଭାବରେ ଟିକେ ହାବି, ଜେଡିୟୁ ଏବଂ ଆରଜେଡି ହଉ, ଏମାନେ କଂଗ୍ରେସକୁ ପ୍ରଥମେ ଯେଉଁଭଳି ଭାବରେ ଦେଖୁଥିଲେ, ଟିକେ ଉଣା ଅଧିକେ କମ୍ ଦେଖୁଛନ୍ତି ବୋଲି ଆମେ କହିପାରିବା। ଆଜିର ବୈଠକରେ ପ୍ରଥମ କଥା ରହିବ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ଥିଲା, ସେଠାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ 2024ରେ ବି ବିରୋଧୀ ବାହାରେ ବସିବେ ଏବଂ ବାକି ଅଧିକରୁ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସରକାର କରିବ। ଏଟା ବିଜେପି ପାର୍ଲାମେଣ୍ଟାରୀ ପାର୍ଟିରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଦୃଷ୍ଟିରୁ ଆଙ୍କର ଚ୍ୟାଲେଞ୍ଜ ବାହାରିଛି। ସେଇ ସମୟରେ ଆଜି ଯେଉଁଭଳି ଭାବରେ ଗତକାଲି 92 ଜଣ ସାଂସଦଙ୍କର ଯେଉଁ ବହିଷ୍କାର, ସେଟାକୁ ନେଇ ଗାନ୍ଧୀ ମୂର୍ତ୍ତି ପାଖରେ ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ ବା ଇଣ୍ଡିଆ ଆଲାଏନ୍ସର ଅଧିକାଂଶ ଏମ୍ପି ସେମାନେ ଏକାଠି ହେଇଥିଲେ ଏବଂ ସେମାନେ ଆଜି ଭିତରକୁ ମଧ୍ୟ ଯାଉନାହାନ୍ତି ନିଲମ୍ବନର ବିରୁଦ୍ଧରେ। ସେଇ ଦୃଷ୍ଟିରୁ ଆମେ ଦେଖିବା, ଆଜିର ଯେଉଁ ବୈଠକ ହେବ ଇଣ୍ଡିଆ ଆଲାଏନ୍ସର, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଜଏଣ୍ଟ ଆକ୍ସନ୍ ପ୍ଲାନ୍ ହେଉ ଏବଂ ସିଟ୍ ସେୟାରିଂ ହେଉ। ଆପଣ ଜାଣିଥିବେ, ଯଦି ୱେଷ୍ଟବେଙ୍ଗଲ କଥା ଦେଖିବା, ଟିଏମସି ପ୍ରସ୍ତୁତ ଅଛି କିଛିଟା ସିଟ୍ କଂଗ୍ରେସକୁ ଛାଡ଼ିବାକୁ, କିନ୍ତୁ ସେଠାରେ କମ୍ୟୁନିଷ୍ଟ ଅଛନ୍ତି। ସେଭଳି ଭାବରେ କେରଳରେ କମ୍ୟୁନିଷ୍ଟ ହେଉଛନ୍ତି କଂଗ୍ରେସର ମୁଖ୍ୟ ବିରୋଧୀ। ସମାଜବାଦୀ ପାର୍ଟି ଅଖିଲେଶକୁ ଯେଉଁଭଳି ଭାବରେ ମଧ୍ୟପ୍ରଦେଶରେ ସିଟ୍ ଦିଆଗଲା ନାହିଁ ବୋଲି କଂଗ୍ରେସର ହାର ହେଲା ବୋଲି ସେଟା ମଧ୍ୟ ଗୋଟେ ରହିଛି। କିନ୍ତୁ ସମାଜବାଦୀ ପାର୍ଟି ଆଉ କଂଗ୍ରେସ ପାର୍ଟି ସେମାନେ ତାଙ୍କର ସିଟ୍ ସେୟାରିଂ ପ୍ରାୟ ଫାଇନାଲ କରିଛନ୍ତି ବୋଲି କହିପାରିବା। ସେ ହିସାବରେ ଟିଏମସି। ସେମିତି ବିହାର କଥା ଯଦି ଦେଖିବା, ମେଜର ଷ୍ଟେଟ୍, ସେଠାରେ ଜେଡିୟୁ ଅଛି, ଆରଜେଡି ଅଛି ଏବଂ କଂଗ୍ରେସ ଅଛି। ମଧ୍ୟପ୍ରଦେଶ, ସରି, ମହାରାଷ୍ଟ୍ରରେ ଏନସିପି ଅଛି, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଅଛି ଏବଂ କଂଗ୍ରେସ ବି ଅଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି କହୁଛି, ଅବଶ୍ୟ ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ସେ ଅରବିନ୍ଦ କେଜରିୱାଲ, ସେ ଆଜି ବୈଠକରେ ଯୋଗ ଦେଉଛନ୍ତି, ମମତା ବାନାର୍ଜୀ ମଧ୍ୟ ଯୋଗ ଦେଉଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଞ୍ଜାବରେ ସେମାନେ କହୁଛନ୍ତି ଆମ୍ ଆଦମୀ ପାର୍ଟି 13ଟି ସିଟ୍ରୁ ଗୋଟିଏ ସିଟ୍ ବି ଦେବନି। ନ୍ୟାସନାଲ କନଫରେନ୍ସର ନେତାମାନେ କହିସାରିଛନ୍ତି ଯେ ଆମେ ଆଉ କାହା ସାଙ୍ଗରେ ଯିବୁନି, ଆମେ ଏକୁଟିଆ ଯିବୁ। ଏଇସବୁକୁ ଦେଖିକିରି କିଛି ଚାପା ଗୁଞ୍ଜରଣ ଆଜି କିଛି ନେତା ମଧ୍ୟ କହିଛନ୍ତି ଯେ ବୈଠକରେ କିଛି ହଉନି, ଖାଲି ଚାହା ବିସ୍କୁଟ ଖାଇକିରି ଆମେ ବାହାରକୁ ଯାଇଛୁ। କିନ୍ତୁ ମଲ୍ଲିକାର୍ଜୁନ ଖର୍ଗେ ଆଜି ଯେଉଁଭଳି ଭାବରେ କହିଛନ୍ତି ସଂସଦରେ, ଯେତେବେଳେ ଗାନ୍ଧୀ ଷ୍ଟାଚ୍ୟୁରେ ସମସ୍ତ ଇଣ୍ଡିଆ ଆଲାଏନ୍ସର ମେମ୍ବର ଏମ୍ପି ମାନେ ସେମାନେ ଧାରଣା ପ୍ରଦର୍ଶନ କରୁଥିଲେ, ଯେ ସେମାନେ କହୁଛନ୍ତି ଲୋକତନ୍ତ୍ରର ହତ୍ୟା ଏ ସରକାର କରିଛି ଏବଂ ଆମେ ସମସ୍ତେ ଏକ ହବୁ।
କିନ୍ତୁ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଆଶୁତୋଷ, ଯେ ମେଣ୍ଟ ତ ଗୋଟିଏ, ସ୍ୱର ବି ଗୋଟିଏ ହେବା କଥା, କାହିଁକି ନା ଆମେ ପୂର୍ବରୁ ମଧ୍ୟ ତିନୋଟି ବୈଠକ ଦେଖି ସାରିଲେଣି, ବର୍ତ୍ତମାନ ଚତୁର୍ଥ ବୈଠକ ହେବାକୁ ବସିଲାଣି।
ଆମ ଭିତରେ ଯାହା ଯାହା ବି ଡିଫରେନ୍ସ ରହିଛି।
କିନ୍ତୁ ୟା ମଧ୍ୟରେ ବି ଗୋଟିଏ ସ୍ୱର ଦେଖିବାକୁ ମିଳୁନାହିଁ। ଯେତେବେଳେ ଦାବି ଉଠାଯାଉଛି, ସେତେବେଳେ ଏକା ସାଙ୍ଗରେ ଦାବି ଉଠାଯାଉଛି, କିନ୍ତୁ ଯେତେବେଳେ ନିଜ ଭିତରେ ବୁଝାମଣା କରିବା କଥା ଆସୁଛି, ସେତେବେଳେ ଅନେକ କିଛି ସ୍ୱର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।